ଫ୍ରେଣ୍ଡ, ସକାଳୁ ସକାଳୁ ଦେଖିପାରୁଥିବେ ମୋ ମା ଏବେ ଲାଗି ପଡ଼ିଛନ୍ତି ଚକୁଳି ପିଠା କରିବାରେ। ଚକୁଳି ପିଠା, ଏଇ ପିଠାଟା ବଢ଼ିଆ ସୁନ୍ଦର ଦେଖାହେଉଛି। କାଢ଼ି ସାରିଲଣି ନା ଗୋଟେ ଖଣ୍ଡ ମା?
ଏଇଟାକୁ ସଣ୍ଡୁ ଆସି ଗଲେ ଉଠିନି। ଜେଜେମା ଦେଇଛି କାଢି ଗୋଟେ।
ଜେଜେ, ପିଠା ଭଲ ଲାଗୁଛି ନା ଲୋ?
ହଁ।
ଭଲ ଲାଗୁଛି?
ହଁ।
ମା, ଲୁଣ ପଡ଼ିଛି ନା?
ହଁ।
ପିଠାରେ ଲୁଣ ପଡ଼ିଛି ନା?
ହଁ।
ମୁଁ ଲୁଣ ବଟାଟା ଆଣିଥିଲି, ଲୁଣ ପକେଇଛି ନା ପକେଇଛି ମୋର ଖିଆଲ ପଡୁନି। ପଡିଛି ନା?
ପକାନା।
ସେଇ କଥା ମୁଁ ମାନେ ପିଠା କରିସାରିଲା ପରେ, ଜଣକୁ ଦେଲା ପରେ ଯାଇକି ପଚାରିକି ବୁଝିଲେ ଜଣା ପଡ଼ିବ।
ଆଉ ବାବା ଆଉ ତାଙ୍କର ଛୁଆ କହୁଛନ୍ତି ଆମ ପାଳି କେତେବେଳେ ଆସିବ।
ଏଇଟା ତାହେଲେ ଚକୁଳି ପିଠା?
ହଁ, ଏଇଟା ପା ଚକୁଳି ପିଠା। ତମେ ବାହିରେ ବିଦେଶକୁ ଯାଇକି ଭୁଲିଗଲଣି।
ଏ ମଝିର ଖାଞ୍ଚେ ଆଉ କା ବାହାରିଥିଲା କି ସେ ଚକୁଳି ପିଠା କେତେଟା ପଣା ବୋଲି। ଏଇଟା କି?
ହଁ।
ଏଇଟା ଚକୁଳି।
ଏଇଟା ଚକୁଳି ପିଠା।
ଆଉ ଥରେ ଚକୁଳି କରିକି ମାଙ୍କ କତିରେ ଲଗନ୍ତି, ମା ଲକ୍ଷ୍ମୀ କତିରେ।
ନା, ଲକ୍ଷ୍ମୀ ଖାଇବେ ଆଉ ଆମେ ଖାଇବାନି?
ଲକ୍ଷ୍ମୀଙ୍କର ମେନ
ଚକୁଳି ପିଠା।
ହଉଛି କ୍ଷୀରି, ତରଣ ଖାଇ ଶରଣ ପଶିବେ ଫାଷ୍ଟ।
ଓହୋ।
ତାପରେ ଚକୁଳି, ତାପରେ ଦହି କଡ଼ି, ତାପରେ ମଣ୍ଡା।
ଆଉ ତୁ ମା ଭକୁଆରେ ଗନେଇଥିବୁ ସବୁ ଖାଇଦେଇକି ଉଠିକି ପଳେଇବେ।
ମୁଁ କରିବା ଲୋକ, ମୁଁ କରିକି ଦେବି, ସେ ଖାଇବେ।
ତାପରେ ତୁ ବସିବୁ, ବାବା କରିକି ଦେବେ।
କିଏ, ମୁଁ ନା? ଏ ଆଉ।
ଏ ଆଉ କାମ କରିବା କଥା କହି ମାନେ ପଳେଇ। କାଲି କାମ କରିବା କଥା କହିନି, ଏବେ ଆଣିନି, ବେଗ ଆଣିନି।
ଆଉ
ଧମକ ନେଦେଲେ ହବ ନା ବାବା? ହବନି।
ସେଇଟା କହୁଛି, ଟିକେ କରିଦବା ଆଉ।
ବାବା କହ, ସକାଳୁ ସକାଳୁ ପିଠା ଦେଇ ଦେଇକି।
ପିଠା ଦେଇ ଦେଇ କାମ ଆଦେ କରିନଉଛି ଦେଖ।
ବାସ୍।
ତୁ ଆହୁରି ପୁରା କାନ୍ଦିବୁ, କହିବୁ ବାବା ପଳେଇ ଆସ, ପଳେଇ ଆସ।
ଅଜା ନାତୁଣୀ, ଅଜା ନାତୁଣୀ ବସିଗଲେ ଖାଇବା ପାଇଁ। ଅଜା ସାଙ୍ଗରେ ଖାଉଛୁ ବୋଲି ଆଜି ଏତିକି ତ କରି ଖାଉଛୁ।
ଭେଣ୍ଡି ଭଜା, କକୁରୁ ଘଣ୍ଟ, ବାଣ ଚୁକା, ଆମ୍ବୁଲ ଦଳା, ସୋୟାବିନ ତରକାରୀ।
ଅଜା ପରା କହିଲା ମୁଁ ଆଇଁଷ ଖାଇବିନି, ମୋତେ ନିରାମ ଉପରେ ଦିଅ।
ଆଇଁଷ ମୁଁ ଖାଇବି।
ଆଇଁଷ ଖାଇବନି ସେ।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ କାଳୀ ପୂଜା ପାଇଁ ସକାଳୁ ସକାଳୁ ମୋ ଜେଜେମା ହେରିକା ଲାଗି ପଡ଼ିଲେ ସଜ ହେବା ପାଇଁ।
କେଇଦିନ ହେଲା ଆମ୍ପଳା ହେଇନି।
କଣ ଅଛି କି ଜେଜେମା କହୁଛନ୍ତି କଣ ଅଛି?
ଆଉ ଦେଖ ଦେଖ ଦେଖ, ତୋର ଏଇଠି ଉକୁଣି ଉକୁଣି ଉକୁଣି, ଦେଖ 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 ଦେଖ।
ଯାଇ ତେଲ ଟୁଣାରେ ଗାଧେଇ ହେଇଛନ୍ତି ଜେଜେମା।
ହଁ ପରା, ଯେତିକି ନଡ଼ିଆ ତେଲ ମାରିକି ନେଇଥିଲେ ସବୁ ଢାଳି ଦେଇଯାଇଛନ୍ତି ମୁଣ୍ଡରେ।
ଗାଧେଇଛନ୍ତି ପୁରା। ଏଇ ଯୋଉ ଗରମ ହଉଛି, ମୋ ଝାଳ ବୋହୁଛି।
ଝାଳ ଫେରି।
ତୁ ଜଲ୍ଦି ମାନି ନା, ସେ ଆଉ ରହିପାରୁନାହାନ୍ତି। କାଳୀ ପୂଜା ପାଇଁ ମୋ ଜେଜେମା ହେରିକା ଏତେ କଣ ସଜ ହେଇଗଲେଣି।
ସଜ ମାନେ ଖୁବ ଜୋରଦାର ଜେଜେମା ସଜ ଚାଲିଛି।
ମୋ ଜେଜେମା ଆଗତରେ ସଜ ହେଇଯିବ, ତାପରେ ମୋ ମା ସଜ
ମୋ ହାତରେ ଲାଗିଛି ଏତିକି ତେଲ।
ହଉ, ଜଲ୍ଦି ଜଲ୍ଦି ସଜ ହୁଅ, ଫେରେ ଲେଟ୍ ହେଇଯିବ ଯିବାର।
ଠାକୁର ପଳେଇଯିବେ ପୁଣି।
ନା, ମୁଁ ଗୋଡ଼ ଚାଲିପାରୁନି, ଯିମିନି, ଯିମି ଠାକୁର କତିକି ଯିମି, ଜୁହାର ହେଇକି ପଳେଇ ଆସିବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଝିଅ ଆମର କେମିତି ମୁରୁଜ କାଟିବାରେ ବ୍ୟସ୍ତ। ଭଲ ଦେଖାଉନି, ଚଉରାରେ କାଟିଛି। ମୋତେ ତ ଭଲ ଦେଖାଉନି, ମୋତେ ଭଲ ଦେଖାଉନି, ଆଉ ସମସ୍ତଙ୍କୁ କିଆର ଭଲ ଦେଖାଉଛି ସେ କମେଣ୍ଟ କରିବେ। ଆପଣମାନଙ୍କୁ କେଉଁ ଭଳିଆ ଦେଖାହେଉଛି ଟିକେ କମେଣ୍ଟ କରିବେ, କିନ୍ତୁ ମୋତେ ଭଲ ଦେଖାଉନି। ଜାଣିନି, ଭଲ ଦେଖାଉଛି ବୋଲି କହିଦେନେ ନା ତୁ ଆହୁରି ନେଞ୍ଜରା ମେଞ୍ଜରା କରିଦେବୁ। ଯେତେ କହିବୁ ଭଲ ଦେଖାଉନି, ସେତେ ଭଲ ରଙ୍ଗ କରିବୁ। ଗୋଟେ ତରକାରୀ ଯେ ରାନ୍ଧିବ, କହିବ ଆଉ ଟିକେ ଟେଷ୍ଟ ହେଇଥାନ୍ତା, ହେଲାନି। ସେ ଆଉ ଥରେ ରାନ୍ଧିଲା ବେଳକୁ ମନେ ଜ୍ଞାନ ଦେଇ ରାନ୍ଧିବ ନା। ହେଇଛି, ଚଳିବ, ଆମ ଗରିବ ଅନୁଷ୍ଠାନକୁ ଚଳିବ। ହଉ, ଜଲ୍ଦି କାଟି ସାର, କାଟି ସାରିଲା ପରେ ମୁଁ ଦେଖେଇବି ସମସ୍ତଙ୍କୁ କେଉଁ ଭଳିଆ କାଟୁଛି।
ଦେଖିପାରୁଥିବେ, ବାବା ଆଉ ମା ଅଛି ଲାଗିଗଲେ ଦୀପ ସଜାଡ଼ିବାରେ। ଆଉ ନାନା ଏପଟେ ଲାଗିଛି ଦୀପ କରିବାରେ। ଏଇ ହଁ।
ଜେଜେମା କାଇଁ, ଜେଜେମା? ଜେଜେମା।
ଜେଜେମା ପାଇଁ ଆଉଛି। ହୁଁ, ଆଉ ନାନା ବି ଏପଟେ ଲାଗିଛି।
ମୁରୁଜ ପକେଇବାରେ କେତେ ଆଡ଼େ ମୁରୁଜ କାଚିଲୁନି?
ଘିଅର ଜଳା ହୁଏନି।
ଘିଅରେ ଜଳା ହୁଏ।
ହଁ।
ହଁ।
ହେ, ଘିଅ ଜଳାଏନି।
ଘିଅ ଟିକେ ଟିକେ ପକେଇଦବ ନା, ଖସା ତେଲ ଦେଇଦବ, ସବୁ ଖାଲି ଦେଇ ଟିକେ ଟିକେ।
ଗୋଟେ ପାଣିରେ ଜାଳିଆ କି ଦୀପ?
ପାଣିର।
ପାଣିରେ ଜଳିବ।
ଦେଖ, ଜଳେଇ ଦେମି, ଦେଖିବ କି? ଦେଖି ଚ୍ୟାଲେଞ୍ଜ ମାରୁଛ? ମୁଁ ଯଦି ଜଳେଇ ଦିଏ, ସେ ଚ୍ୟାଲେଞ୍ଜ ମତେ ମାରିବନି। ମୁଁ ଜଳେଇ ଦେମି, ଦେଖିବ ନା?
ହଁ, ଜଳାନି ଦେଖିବା।
ଠିକ ଅଛି, ଚ୍ୟାଲେଞ୍ଜ ରହିଲା। କିସ ଦବ?
କିଏ ତା ଜିନିଷ ଅଲଗା ଥିବ।
ନା।
ଖାଲି ପାଣି ଆଉ ଖାଲି ସଞ୍ଜ ଆଉ ଖାଲି ଦୀପ, ଏ ତିନିଟା।
ପାଣିରେ ଜଳିବ। ଦେଖିବ ନା ପାଣିରେ ଜଳିବ?
ଦେଖିବା କେରାନ ଜଳୁଛି।
ବାଣ ଗୁଡା ସବୁ ଫାଟିଛି ବୋଲି ମଶା ଗୁଡା ସବୁ ବଣ ଭିତରୁ।
ସବୁ ଏଗୁଡ଼ା ତେଲ ଦୀପ ଗୋଟେ ପାଣିରେ ଜାଳିଆ, ଗୋଟେ ପାଣିରେ ଜାଳିଆ, ଦେଖିବା କେରନ କେରନ ଯାଉଛି। ଠିକ ଅଛି, ଏଇ ଦୀପଟା ଜାଳିଆ।
ଉଫ୍, ମଶା ଖାଉଛନ୍ତି ମାନେ।
ପାଣିଆ।
ପାଣି ଏଇଠି।
ଆମେ ଏଇ ଦୀପଟି ପାଣିରେ ଜାଳିଆ। ସେ ଜାଳୁଛନ୍ତି
ତେଲର।
ସେ ଜାଳୁଛନ୍ତି ତେଲର, ମୁଁ ଜାଳିବି ପାଣିର।
ଦେଖିବା କାହାର ଭଲ ଜଳୁଛି ଆଉ ହେଲା।
ହୁଁ, ଦେଖିଆ ଯାହାର ଭଲ ଜାଳିବ। ମାନେ ଥରେ ବାବାର ଭଲ ଜଳିଲା, ତାଙ୍କର ସିଏ ଗୋଟେ ଗିଫ୍ଟ ନେବେ, ଆଉ ତୋର ଗୋଟେ ଜଳିଲେ ତୁ ଗୋଟେ ଗିଫ୍ଟ ନେବୁ।
ଗିଫ୍ଟ ଦବ କିଏ?
ଗିଫ୍ଟଟା? ଗିଫ୍ଟଟା ମା ଦବ। ତମେ ଯିଏ ଜିତିଲା ମା ଦବ, ଆଉ ମା ଯିଏ ଜିତିଲା ତମେ ଦବ।
ଓହୋ, ମାନେ ଇଏ ନା।
ହୁଁ।
ଫାଷ୍ଟ ପାଣି ଦୀପଟା ଜାଳିବା।
ହଉ, ଦେଖିବା। ମୁଁ କହିଛି ନିବିଯିବ।
ଟିକେ ଚଡ଼ଚଡ଼ ହବ।
ତୋର ସଇଲାଣି ନା?
ସରିବନି।
ଆଉ
ଏ ଦେଖ, ପାଣି ଦୀପ।
ହଉ, ସେଟା କେତେ ସମୟ ଜଳୁଛି ଆମେ ଦେଖିବା।
ଦେଖିବା ନା।
କେତେ ସମୟ ସେଟା ଜଳୁଛି ସେଟା ତ ଦେଖିବାର ଅଛି ନା।
ପଡ଼ ପଡ଼ ହଉଛି।
ପାଣି ଦୀପଟା ପଡ଼ ପଡ଼ ଡାକିବ ନା।
ମୁଁ ଦେଖୁଛି ର କେତେ ପର୍ଯ୍ୟନ୍ତ ସେ ଦଉଛି।
ପାଣି ଦୀପଟା ପଡ଼ ପଡ଼ ଡାକିବ ନା।
ବାବା, ଯାହା ହେଲେ ବି ନବ ମା କତିରୁ।
ପାଣି ଦୀପ ମାନେ ସେ ଟିକେ ଚଡ଼ଚଡ଼ ଡାକିବ।
ଦେଖିପାରୁଥିବେ, ବାବା ଏବେ ଲାଗିଛନ୍ତି ଦୀପର ଜଳେଇବାରେ।
ହଁ, ପାଖେ ପାଖେ ସବୁଆଡ଼େ ବସିଦେ।
ଆଉ ଦୀପ ଆଣ।
ଆଜି ପାରୁନ।
ଆଉ ଆଣ ଦୀପ।
ଏଇଟା ଦେଖ ନା ନା କାଟୁଛି।
ତା ଭିତରକୁ ନ ଦେ, ଏଇ ପାଖର ଚାରି ପାଖ ଦେ।
ଭିତରେ ଦିଅ।
ଭିତରେ କଳା ପଡ଼ିଯିବ ସେ ଭିତରେ ଚାରି ପାଖ।
ଏତେ ଗୋଟେ ଦେଲୁନି କି?
କଳା ପଡ଼ିଯିବ।
ଏଠି।
ଏଇ ଦୁଆର ମୁହଁ କଥା ଦିଟା।
ହଁ, ଉପରେ ଦିଟା ବସେଇ ଦେ, ଉପରକୁ ଦିଟା ବସେଇ ଦେ, ତଳକୁ ବସେଇ।
ଏ ପ୍ରତ୍ୟେକ ଦୁଆର ମୁହଁର ଦି ଦିଟା ଦେଇଦେ।
ତିନିଟା ଏମିତି ପାଛ, ସେ ତିନି ପାଖରେ ଦେ ଗୋଟେ ଗୋଟେ, ଆଉ ଚାରିପଟ।
ଆମ ଘରଟା ଆଜି ପୁରାପୁରି ଲାଇଟିଂ କରୁଛି।
ଜେଜେମା ରହିଛନ୍ତି।
ମାନେ କହିପାରେ।
ଡାଇରେକ୍ସନ।
ଚାରିପଟ ଦେ।
ଜେଜେମା ଖାଲି ବତଉଛି, ଖାଲି ବସିକି ଖାଲି ବତଉଛି।
ଆରେ ପାରିକି ଦେ।
ଜେଜେମା, ଆସି ଟିକେ ନଗେଇ ଦଉନୁ।
ପୁରା ପାରି।
ଦେଖିପାରୁଥିବେ ଝିଅ କେମିତି ଦିୱାଲିର କାଟିଛି।
ଦବୁ କି ଠାକୁର ଘର ଦେଇ?
ହାପି ଦିୱାଲି।
ନା ନା, ମଝିରେ ଦିଆ ହୁଏ ନା।
ନ ଦେଇ ତ ଏଇ ଦାଣ୍ଡରେ ବସ ବସା, ଦାଣ୍ଡ ଦିଟା ବସ।
ତିନି ଚାରି ହାତୀ।
ଆଉ ଏମାନେ ଲାଗି ପଡ଼ିଛନ୍ତି ଦୀପ ଲଗେଇବାରେ। ମୁଁ ଲଗେଇକି ଥକି ପଡ଼ିନି। ମା ରହିଛନ୍ତି ଡାଇରେକ୍ସନ୍ ଦେବାରେ, ଆଉ ଝିଅ ରହିଛନ୍ତି କ'ଣ କରିବାରେ, ମୁର୍ଜ ପକେଇବାରେ।
ତେଲ ସରିଯିବ ଯଦି ତେଲ ପକେଇବ, ଟିକେ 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 ପକେଇବ।
ଝିଅ ରହିଛି ମୁର୍ଜ ପକେଇବାରେ।
ମୋର ସରୁନି, ଯେତେ କାଟୁଛି ସେତେ ବଢୁଛି।
ସେତେ ବଢ଼ୁଛି। ମା, ତମେ ରହିଛ କି ସେ ଡାଇରେକ୍ସନ୍ ଦେବାରେ?
ହଁ, ଏଟା ଡାଳ, ଏଟା ଡାଳ ଜାଳିକି ଏଠି ବସେଇ ଦିଅ।
କେତେ ସୁନ୍ଦର ଲାଗୁଛି ତୁଳସୀ ଗଛରେ ବି।
ଟିକେ ଟିକେ ପକେଇବ।
ଦେ, ଏଇପଟେ ଗୋଟେ ଦେ।
ଗୋଟେ ରାତିକି ମୁଁ ଏଇଠି ଦେମି।
ଆଉ ଲାଇଟ୍ ସଜାସଜିରେ ଅଛନ୍ତି ଆମର ସାର୍।
ଚେଲା ଚାଲିଛନ୍ତି ପଛର, ଚେଲା ତାଙ୍କର ପଛର। ନାଗି ପାତିକି ଯାଉ ଲାଇଟ୍ଟାକୁ ସଜେଇ ଦେଇଛନ୍ତି।
ଆଉ ଦିଟା ଗୋଇଠା ନେଇକି ବସେଇଲନି ବାଉରାର।
ଆଉ ପୁଅ ରହିଛି ବାଣ ଫୁଟିବାରେ। ମାଲୁ ଦେଖିପାରୁଥିବେ ପାଣି ଦୀପଟି ମୋର କେମିତି ଜଳୁଛି। ତେଲ ଦୀପ ଏଠି ଜଳୁଛି, ପାଣି ଦୀପ ଏଠି ଜଳୁଛି। ଲଗେଇ ଦେଇଛି, ଲଗେଇ ଦେଇଛି। ଚାଲୁଣି
ବାହାର ଯାଉ, ଫାଟି।
ହେଇଲୋ।
ସେଇ ଆଡ଼କୁ ପଳେଇଲା। କାଇଁ ଏଥର ବାନା କାଇଁ?
ନଗା ନଗାବେ।
ସେ କେତେ ଗୁଡ଼ା ନଗଉଛି?
ବାହାର ଯା, ବାହାର ଯା, ବାହାର ଯାଅ।
ଭାଜା ଭାଜା ଭାଜା, ସେଟା ବମଟା ଫୁଟିବ ବେ, ବାଣଟା ଫୁଟିବ।
ସରିଗଲା। ଗୋଟେ ଝରାବତୀ ନଗଉଛି କେତେ ଦୂରରୁ ଠିଆ ହେଇକି।
ନଗା ଏଟା, ନଗା। ଠିଆ କରିକି, ହଁ ସେଇଟା।
ଟିକେ ତାର ମୂଲ୍ୟ।
ହେଇ ସେଠି ତୁ ଆମର ହାମ୍ବୁଡ଼େ ପଡ଼ିଛନ୍ତି। କହୁନ ହାପି ଦିପାଲି, ହାପି ଦିପାଲି।
ସେଗୁଡ଼ା ବଡ଼ ବଡ଼ ଆଣିଥିଲ ଯୋଉ ବେକାର, ଏ ଛୋଟିଆ ଛୋଟିଆ ଆଉ ଟିକେ ଆଉ।
ହାପି ଦିୱାଲି, ହାପି ଦିୱାଲି ସାଙ୍ଗ, ସାଙ୍ଗ ଜଳ।
କାଲି ଆଗର ଗୋଟେ ଯୁଆଡ଼େ ପୂଜା ରଖିଥା।
ଏ ହାପି ଦିୱାଲି। ବାହାର ଯା, ବାହାର ଯା, ବାହାର ଯା, ବାହାର ଯା।
ପଇସା ସରିଗଲା।
ପଇସା ସରିଯାଇଛି।
ହାପି ଦିୱାଲି, ହାପି ଦିୱାଲି, ହାପି ଦିୱାଲି ଅଜା।
ଲୋ ମା, ଇଏ ଏଡ଼ିକିଟାରେ ଏତେ ପାୱାର ନା। ଆଉ ଇଏ ଗଲେ ବମ୍ ଫୁଟେଇ ଦେ। ଦୂରରୁ ଠିଆ ହେଇକି ଦେଖୁଛି, ଦେଖିକି ଯାଇକି ବମ୍ ଫୁଟେଇବ।
ହେଲା ନଗା।
ନଗା ନଗା, କିଛି ହବନି।
ପଳିଆ।
ବାପା ପଳିଆ। ସେଇଠି ଠିଆ, ସେଇଠି ବସିକି କଚାଡ଼। ସେଇଠି ସେଇଠି କଚାଡ଼, କିଛି ହବନି, କଚାଡ଼ ସେଇଠି। ହେଇ।
ଟିକେ।